ଗିରଫ ହେଲେ ସପନା ଗିଲ୍। ଭାରତୀୟ କ୍ରିକେଟର ପୃଥ୍ୱୀ ଶ ଙ୍କ ସହ ଗଣ୍ଡଗୋଳ ଓ କାର୍ ଭାଙ୍ଗିବା ଘଟଣାରେ ଗିରଫ ହୋଇଛନ୍ତି ୟୁଟ୍ୟୁବର ସପନା ଗିଲ୍। ସପନାଙ୍କୁ କୋର୍ଟରେ ହାଜର କରାଯିବା ପରେ ଜେଲ୍ ପଠାଯିବ। ଅନ୍ୟପଟେ ଏହି ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ପୁଲିସର ସୂଚନା ମୁତାବକ, ଓସିବାର ଥାନାରେ କାର୍ ଭଙ୍ଗା ଘଟଣାରେ 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା, ଯେଉଁ ମାମଲାରେ ସପନାଙ୍କୁ ଗିରଫ କରିଛି ପୁଲିସ। ଗତ 15 ତାରିଖରେ ମୁମ୍ବାଇର ସାହାରା ଷ୍ଟାର ହୋଟେଲରେ ନିଜ ସାଙ୍ଗଙ୍କ ସହ ଡିନର କରିବାକୁ ପହଞ୍ଚିଥିଲେ ପୃଥ୍ୱୀ। ତେବେ ଏହି ସମୟରେ ଜଣେ ତାଙ୍କ ପାଖକୁ ଆସି ସେଲ୍ଫି ନେଇଥିଲେ। ପରେ ଆଉ ଦୁଇ ଜଣ ମଧ୍ୟ ସେଲ୍ଫି ନେଇଥିଲେ ଏବଂ ପୁରା ଗ୍ରୁପ୍ ସହ ସେଲ୍ଫି ନେବାକୁ ପୃଥ୍ୱୀଙ୍କୁ କହିଥିଲେ। କିନ୍ତୁ ସାଙ୍ଗଙ୍କ ସହ ଭୋଜି ଖାଇବାକୁ ଆସିଥିବାରୁ ହଇରାଣ ନ କରିବାକୁ କହିଥିଲେ ପୃଥ୍ୱୀ। କିନ୍ତୁ ଏହାକୁ ମାନିନଥିଲେ ଏହି ଗ୍ରୁପ୍ର ଥିବା ବ୍ୟକ୍ତିମାନେ। ତେଣୁ ହୋଟେଲ ମ୍ୟାନେଜରଙ୍କୁ ଡାକି ଏନେଇ ଅଭିଯୋଗ କରିଥିଲେ ପୃଥ୍ୱୀ ଶ, ଯାହାଫଳରେ ଉକ୍ତ ଗ୍ରୁପରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ହୋଟେଲରୁ ବାହାରି ଯିବାକୁ କହିଥିଲେ ମ୍ୟାନେଜର। ପରେ ହୋଟେଲରୁ ବାହାରି ସମସ୍ତେ ପୃଥ୍ୱୀଙ୍କୁ ବାହାରେ ଅପେକ୍ଷା କରିଥିଲେ। ଆଉ ପୃଥ୍ୱୀ ଶ ବାହାରକୁ ବାହାରିବା କ୍ଷଣି ତାଙ୍କ ସାଙ୍ଗରେ କାରକୁ ଭାଙ୍ଗି ଦେଇଥିଲେ ଅଭିଯୁକ୍ତ। ଆଉ ଏହି କାର୍ ଭିତରେ ପୃଥ୍ୱୀ ଶ ବସିଥିଲେ। ତେବେ ପୃଥ୍ୱୀଙ୍କୁ ନେଇ ବିବାଦ ଯେପରି ସୃଷ୍ଟି ନ ହେଉ, ସେଥିପାଇଁ ସାଙ୍ଗମାନେ ତାଙ୍କୁ ଅନ୍ୟ କାର୍ରେ ପଠାଇଥିଲେ। କିନ୍ତୁ ଏହି କାର୍କୁ ଏକ ପେଟ୍ରୋଲ ପମ୍ପ ପାଖରେ ଅଟକାଇଥିଲେ ଅଭିଯୁକ୍ତମାନେ। ଆଉ ଏହି ଗ୍ରୁପରେ ଥିବା ମହିଳା ଜଣକ କହିଥିଲେ, ଯଦି ଏ ମାମଲା ସମାଧାନ ଚାହୁଁଛ ତେବେ 50,000 ଟଙ୍କା ଦିଅ, ନଚେତ୍ ଅଭିଯୋଗରେ ଲଗାଇଦେବୁ। ଅନ୍ୟପଟେ ଗିରଫ ହୋଇଥିବା ସପନା ଗିଲ୍ ଓକିଲ ପୃଥ୍ୱୀ ଶ ଙ୍କ ନାଁରେ ମାରପିଟ୍ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ସପନାଙ୍କୁ ପୃଥ୍ୱୀ ମାରପିଟ୍ କରିଛନ୍ତି। ପୃଥ୍ୱୀଙ୍କ ହାତରେ ମଧ୍ୟ ଷ୍ଟିକ୍ ଥିବା ଭିଡ଼ିଓରେ ଦେଖିବାକୁ ମିଳିଛି ବୋଲି କହିଛନ୍ତି ସପନାଙ୍କ ଓକିଲ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।